ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସବୁଠି ଅଣଦେଖା। ସରକାରୀ ବାବୁମାନେ ମୋହନଙ୍କ କଥାକୁ ଫୁ କରିଦେଉଛନ୍ତି, ଆଉ ସେଥିପାଇଁ ସରକାରଙ୍କ ଅବସ୍ଥା ସାଂଘାତିକ। ସରକାରୀ ବାବୁ, ପୋଲିସ ଅଫିସର କେହି ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ବେଖାତିର କରୁଛନ୍ତି, ଆଉ ଯେଉଁ କାରଣରୁ ଏବେ ସରକାର ଓ ସରକାରୀ ବ୍ୟବସ୍ଥା ସାରା ଦେଶରେ ନିନ୍ଦିତ ହେଉଛି। ହେଲେ ଏଥିରେ ଦାୟୀ କିଏ? କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଏବେ ତାକୁ ନେଇ ସମସ୍ତଙ୍କ ମନରେ ଗୁଡ଼ାଏ ପ୍ରଶ୍ନ। କିଭଳି ସରକାରଙ୍କ ନିର୍ଦ୍ଦେଶକୁ ଫୁ କରିଦେଲେ ପୋଲିସ ବାବୁ? ଗତ 5 ମାସ ତଳେ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ କରାଯାଇଛି ଅବମାନନା। ଏଫଆଇଆର୍ ନେଇ ଗତ ମାର୍ଚ୍ଚ 7 ତାରିଖରେ ନୂଆପଲ୍ଲୀ ଥାନା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଯେଉଁ କଡ଼ା ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଫାଙ୍କି ଉଡ଼ାଇ ଦେଇଛି। ଯେଉଁ ଆଇଆଇସି ଏଫଆଇଆର୍ ଗ୍ରହଣ କରିବନି, ସେ ତତ୍କ୍ଷଣାତ୍ ସସ୍ପେଣ୍ଡ ହେବ ବୋଲି ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିଲେ। ହେଲେ ସେ କଥାକୁ କେହି ସିରିୟସର ସହ ନେଇନଥିବା ମନେ ହେଉଛି। ଅତୀତରେ ନିଜ ସହ ପୋଲିସର ଦୁର୍ବ୍ୟବହାରକୁ ଉଦାହରଣ ଦେଇ ଏଭଳି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ତାଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ କରି ଉଡ଼ାଇ ଦିଆଯାଇଛି, ଯାହାର ବଡ଼ ଉଦାହରଣ ଓ ଶେଷ ପରିଣତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଆତ୍ମଦାହ ଘଟଣାରେ ଦେଖିବାକୁ ମିଳିଲା। କେନ୍ଦ୍ରାପଡ଼ାରେ ଛାତ୍ରୀଙ୍କ ମୃତ୍ୟୁ ପରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କ ବାପା। ସେ କହିଛନ୍ତି, 6ରୁ 8 ମାସ ତଳେ ପୁରୁଷ ବନ୍ଧୁର ଧମକ ଚମକ କଥା ଆମେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲୁ। ହେଲେ ପୋଲିସ ଖାମଖିଆଲି ଭାବେ ନମ୍ବର ବ୍ଲକ୍ କରିଦେବାକୁ କହିବା ସହ ଲିଖିତ ଅଭିଯୋଗ ପାଇଁ କହିଥିଲା, ଯାହାପରେ ନ୍ୟାୟ ନ ପାଇ ଛାତ୍ରୀ ନିଜକୁ ଜାଳି ଦେଇଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ ଥାନାରେ ପଲେଇ ବାବୁ ଖାମଖିଆଲି ବୟାନ ଦେଇ କହିଛନ୍ତି, ମୁଁ ମିଡିଆରେ ବାଇଟ୍ ଦେବିନି। କେବେ ଅଭିଯୋଗ ଦେଇଥିଲେ, କ'ଣ ଅଭିଯୋଗ ଦେଇଥିଲେ, ସେ ସମ୍ପର୍କରେ ମୁଁ ଜାଣିନି। ଆଉ ଯାହାକୁ ନେଇ ପୋଲିସ ଉପରେ ଏବେ ସାଧାରଣ ଲୋକଙ୍କ ମନରେ ନାହିଁ ନଥିବା କ୍ରୋଧ ଦେଖିବାକୁ ମିଳିଛି। ଏମିତି ସମ୍ବେଦନହୀନ କଥା କେମିତି କହିପାରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ବାରମ୍ବାର ପ୍ରତ୍ୟେକ ଦିନ ଏଭଳି ଘଟଣାକ୍ରମ ସାମ୍ନାକୁ ଆସୁଛି, ଯାହାକୁ ନେଇ ଓଡ଼ିଶାବାସୀ ଏବେ ଭୟଭୀତ। ମୁଖ୍ୟମନ୍ତ୍ରୀ କହିଥିଲେ ଜିରୋ ଏଫଆଇଆର୍ ପଞ୍ଜୀକରଣ କରିବା ପାଇଁ ବାଧ୍ୟ। ଆଜି ଲାଗୁଛି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ କଥା ଡିଜିପି ଶୁଣୁନାହାନ୍ତି। ମହିଳା ଛାତ୍ରୀମାନେ ନିରାଶ ହୋଇପଡ଼ିଛନ୍ତି। ସେ ଝିଅର ବାପା ଥାନାକୁ ଯାଇ ଅନୁରୋଧ କରିଥିଲେ, ଆଇଆଇସି ଘଟଣାସ୍ଥଳକୁ ଯାଇନଥିଲେ। ତେବେ ଜଣେ ଅଭିଯୋଗକାରୀଙ୍କ ଅଭିଯୋଗକୁ ଏମିତି ଖାମଖିଆଲିରେ ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ମଧ୍ୟ ଆଲୋଚନା ହେଉଛି। ତେବେ କେବେ ସମସ୍ତ ସରକାରୀ ବାବୁ, ଅଫିସର, ଅଧିକାରୀମାନଙ୍କୁ ମୋହନ ନିଜ ଆଡ଼କୁ ଟାଣି ଭଲ ସୁଶାସନ ଦେବେ, ତାକୁ ଦେଖିବାକୁ ବାକି ରହିଲା।